ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଅପରାଜିତାଙ୍କର ବିବାଦୀୟ ସାମ୍ବାଦିକ ସମ୍ମିଳନୀର ସତ୍ୟପାଠର ଯେଉଁ ଅଧ୍ୟାୟ ହେଇଥିଲା, ଇଏ ହେଉଛି ତାର ପାର୍ଟ 2 ବା ଦ୍ୱିତୀୟ ଅଧ୍ୟାୟ। ଏଇଥିପାଇଁ ସତ୍ୟପାଠରେ ଏ ପ୍ରସଙ୍ଗକୁ ଆଉଥରେ ଆମେ ନେଲୁ। ତାର କାରଣ ହେଉଛି ଏ ଅଧ୍ୟାୟକୁ ନେଇକି ଅନେକ କିଛି ଅସଙ୍ଗତି, ଅନେକ କିଛି ବ୍ୟତିକ୍ରମ, ଏ ସମ୍ପର୍କିତ ଅନେକ କିଛି କନଫ୍ୟୁଜନ ଉଭୟ ଅପରାଜିତା, ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଦିଆଚାଲିଛି। ପ୍ରଥମ କଥା ହେଲା, ଏକୁ ସତ୍ୟପାଠରେ ନେବା ସହିତ ଅନେକ କିଛି ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ଆଉ ଯେଉଁମାନେ ଅପରାଜିତା ଷଡ଼ଙ୍ଗୀକୁ ଅନେକ ଭଲ ପାଆନ୍ତି, ଏମାନେ ଏ ଖବରକୁ ଏଭଳି ଭାବରେ ନେଲେ ଆଉ ଏଭଳି ଭାବରେ ଟ୍ରଲିଂ କଲେ, ଅର୍ଥାତ୍ ଯେଭଳି କି ଇଏ ଏକ ବିଜୁ ଜନତା ଦଳ ପ୍ରାୟୋଜିତ କଥା। ସେଇଆ ନୁହଁ। କଥା ହେଉଛି, ଯେଉଁ ପ୍ରଶ୍ନଟି ଆମେ ଉଠେଇଥିଲୁ, ଯେଭଳି ଭାବରେ ଅପରାଜିତା ପ୍ରଶ୍ନଟି ପଚାରିଥିଲେ ବିଜୁ ଜନତା ଦଳକୁ, ସେଇଭଳି ଭାବରେ ସତ୍ୟପାଠରେ ମଧ୍ୟ କିଛି ପ୍ରଶ୍ନ ଉଠାଯାଇଥିଲା। ଆଉ ଏ ପ୍ରଶ୍ନର ଉତ୍ତର ମଧ୍ୟ ଆବଶ୍ୟକ କରୁଛନ୍ତି ଓଡ଼ିଶାବାସୀ, ସତ୍ୟପାଠ ନୁହଁ। ପ୍ରଥମ କଥା ହେଲା, ଏ ସମ୍ପର୍କରେ ଆମେ କହିଦେଇଛୁ କ'ଣ ଥିଲା। କିନ୍ତୁ ତା ପରବର୍ତ୍ତୀ ଯେଉଁ ଆମେ ଅଧ୍ୟାୟଟି କରୁଛୁ ଏଇଥିପାଇଁ ଯେ ଅପରାଜିତା ତା ପରବର୍ତ୍ତୀ ସମୟରେ କିଛି ନ୍ୟୁଜ୍ ଚ୍ୟାନେଲରେ ଯେଉଁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇକି ୟାର ଏକ୍ସପ୍ଲାନେସନ୍ ଦେଲେ, ସେଥିରେ ସେ କହିଲେ କି ମୁଁ ଜଣେ ଜନପ୍ରତିନିଧି, ମୋର ଅର୍ଡର ଅଫ୍ ପ୍ରିସିଡେନ୍ସ ଅନୁଯାୟୀ, ପ୍ରୋଟୋକଲ ଅନୁଯାୟୀ ଜଣେ ସରକାରୀ ଅଧିକାରୀଙ୍କ ଠାରୁ ମୋର ପ୍ରୋଟୋକଲରେ, ଅର୍ଡର ଅଫ୍ ପ୍ରିସିଡେନ୍ସରେ ମୋର ସ୍ଥାନ ଉପରେ, ତେଣୁ ମୁଁ କୌଣସି ସରକାରୀ ଅଧିକାରୀଙ୍କ ନାଁ ନେବି ନାହିଁ। ଅନେକ ଲୋକ ଭାବୁଥିବେ ବୋଧ ହୁଏ ଏ କଥା ନେବା କଥା ନୁହଁ ଜଣେ ଜନପ୍ରତିନିଧି। ଏକ ଏଇଥିପାଇଁ ଆମେ ସେ କଥା ଉଠେଇଥିଲୁ ଯେ ଅପରାଜିତା ଯେଉଁ ଅଭିଯୋଗ ଆଣିଛନ୍ତି, ୟା ଅତ୍ୟନ୍ତ ସାଂଘାତିକ ଅଭିଯୋଗ। ଆମେ ମଧ୍ୟ ଏ ଅଭିଯୋଗକୁ ନେଇକି ଦୁଃଖ ପ୍ରକାଶ କରୁ। ଆଉ ଯାହା ହେଉଛି ଅପରାଜିତା 2 ଦିନ ତଳେ କହିଲେ, ତାକୁ ସତ୍ୟପାଠ ଅନ୍ୟାନ୍ୟ ବହୁ ମିଡ଼ିଆ ମଧ୍ୟ ଏହାକୁ ଦେଖାଉଛନ୍ତି ଯେ 5T in charge ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଭାବରେ କିଭଳି ଭାବେ ବୁଲୁଛନ୍ତି, କିଭଳି କ'ଣ କରୁଛନ୍ତି, ଏକଥା ଅନେକ ମିଡ଼ିଆ ମଧ୍ୟ ଦେଖେଇଛନ୍ତି। କିନ୍ତୁ କଥା ହେଉଛି, ଯେଉଁ ସେ ଅଭିଯୋଗଟା ଆଣିଛନ୍ତି, ସେ ଅଭିଯୋଗ ହେଉଛି ଯେ ଯେଭଳି ଭାବରେ ଆଗରୁ ଆପଣ ଶୁଣିଥିବେ କି ମିଲିଟାରୀ କୁ ହେଇଯାଏ, ଅର୍ଥାତ୍ ସାମରିକ ଶାସକମାନେ ଗଣତନ୍ତ୍ରର ନିର୍ବାଚିତ ସରକାରକୁ ଦଖଲ କରିନିଅନ୍ତି ଆଉ ଗଣତନ୍ତ୍ରଟାକୁ ପୁରା ବୁଡ଼େଇ ଦିଅନ୍ତି। ଏକ୍ଜାକ୍ଟଲି ଅପରାଜିତା ସେୟା କହୁଛନ୍ତି। So there is bureaucratic coup in Odisha. So ଓଡ଼ିଶାର ଗଣତନ୍ତ୍ରକୁ ଜଣେ ବ୍ୟୁରୋକ୍ରାଟ ତାକୁ ଦଖଲ କରିସାରିଲେଣି। ଏଭଳି ଏକ ଅଭିଯୋଗ ଯେତେବେଳେ ଜଣେ ଅଧିକାରୀଙ୍କ ବିରୋଧରେ ଆସୁଛି, କେଉଁ ଜାଗାରେ ଲେଖାଯାଇଛି ଜନପ୍ରତିନିଧି ଆଇନରେ ଯେ ଜଣେ ଜନପ୍ରତିନିଧି ସେ ଅଧିକାରୀଙ୍କ ନାଁ ନେବେ ନାହିଁ? ଅପରାଜିତାଙ୍କୁ ଭୟ ଅଛି ଯେ ସେ ଏଇଥିପାଇଁ ନେଉନାହାନ୍ତି ଯେ ସେ ଏହାକୁ ପ୍ରମାଣ ନ କରିପାରିଲେ ଏଇ ଯେଉଁ ଡିଫାମେସନ୍ କେସ୍ ଯେଉଁ ଚାଲୁଛି, ଏ ଡିଫାମେସନ୍ କେସ୍ରେ ଫସିବେ। ଯେଭଳି ଭାବରେ ଅରବିନ୍ଦ କେଜରିୱାଲ ଫସିଛନ୍ତି, ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କ ବାବଦରେ ଏଭଳି ବିବାଦୀୟ ମନ୍ତବ୍ୟ ଦେଇକି ସେ ସଭ୍ୟପଦ ହରାଇଛନ୍ତି ଲୋକସଭାରେ। ତ ଅପରାଜିତାଙ୍କୁ ସେ ଭୟ ଅଛି, ଯୋଉଟାକୁ ସେ ଭୟଟାକୁ ଦେଖାଉନାହାନ୍ତି। ସେ କହୁଛନ୍ତି ସମଝଦାର କୋ ଇଶାରା କାଫି। ଆଉ ଇଶାରା ଅଛି କି ଯଦି ଆପଣ କହୁଛନ୍ତି ଜଣେ ଅଧିକାରୀ କୁ କରିନେଲାଣି, ପୁରା ଏଣ୍ଟାୟାର ଶାସନ ବ୍ୟବସ୍ଥାଟାକୁ ନେଇ ସାରିଲେଣି, ଆପଣ ଆହୁରି ସମଝଦାରକୁ ଇଶାରା କରୁଛନ୍ତି? ଆମେ ସେଇଥିପାଇଁ କହିଲୁ କି ଏ ସାମ୍ବାଦିକଙ୍କୁ don't take the media for granted. ମନଗଢ଼ି କାହାଣୀ ଆସିକି ଏଠି କୁହନ୍ତୁ ନାହିଁ। ଆପଣ ଜଣେ ଜନପ୍ରତିନିଧି, ଆପଣ ଓଥ୍ ନେଇଛନ୍ତି, ଆଉ କିଛି ବ୍ୟବସ୍ଥା ଅନୁସାରେ କାମ କରନ୍ତୁ। ଏବେ କଥା ଉଠୁଛି ସତ୍ୟପାଠରେ ଯେ ଅପରାଜିତା ଜନପ୍ରତିନିଧି ଭାବରେ କ'ଣ କରିପାରିବେ ଆଉ why Aparajita is not doing that. ସେଇଟା ହେଉଛି ସମ୍ବିଧାନର Article 105(2), which says ଯେ no member of parliament shall be liable in any proceedings in any court in India for anything said by him or her inside the parliament or assembly. କୌଣସି ଜନପ୍ରତିନିଧି ପାର୍ଲାମେଣ୍ଟ ଆସେମ୍ବଲି ଭିତରେ କୌଣସି ରିପୋର୍ଟ ଦାଖଲ କରିବା, କିଛି କହିବା ଉପରେ କୌଣସି କୋର୍ଟରେ ମାମଲା ହେଇପାରିବ ନାହିଁ। ଯୋଉଥିପାଇଁ ଦେଖନ୍ତୁ, ଏବେ କେଜରିୱାଲ ସବୁ କଥା ଆସେମ୍ବଲି ଡାକି ଗାଳି ଦେଉଛନ୍ତି ନରେନ୍ଦ୍ର ମୋଦି ସରକାର ଆସେମ୍ବଲି ଭିତରେ। ତେଣୁ ଆପଣଙ୍କୁ ଜନପ୍ରତିନିଧି ଓଡ଼ିଶାବାସୀ କରିଛନ୍ତି, ପାର୍ଲାମେଣ୍ଟକୁ ପଠେଇଛନ୍ତି ଏଇଥିପାଇଁ କି ଓଡ଼ିଶା ଭିତରେ ବିହାର, ତାମିଲନାଡୁ, ନର୍ଥ, ସାଉଥ ୟା ଭିତରେ ଓଡ଼ିଆ ଲୋକଙ୍କୁ ଲଢ଼େଇବା ପାଇଁ ନୁହଁ। ଯଦି ବାସ୍ତବରେ ଏତିକି କଥା ହେଲାଣି, ପାର୍ଲାମେଣ୍ଟ ଭିତରେ ଆପଣଙ୍କର ବାବୁଜୀ ବସିଛନ୍ତି, ଏଙ୍କର ବି ନବୀନ ବାବୁଙ୍କର ଯେତେ ଆଉ ଯେତେ ଛାୟା ପ୍ରତିନିଧି ସେଇଠି ବସିଛନ୍ତି। ଇଏ ସବୁ କଥା ଦେଶର ସଂସଦରେ ଇଏ ପୁରା ଆପଣ ତାଙ୍କୁ ବେନକାବ କରିପାରିବେ, but you are not doing that, Aparajita madam. ଆପଣ ଏଇ ଜାଗାରେ ଜଣେ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ କହିକି ଯେତିକି କହୁଛନ୍ତି, କିନ୍ତୁ ସେଇଟା ବଡ଼ କଥା ନୁହଁ। ଆପଣ ଯେଉଁ କଥା କହୁଛନ୍ତି ଯେ ଗଣତନ୍ତ୍ର ପଳେଇଲାଣି, ଏବେ କଥା ଉଠୁଛି ଆପଣ ଯେଉଁ ଆଇନର କଥା କହୁଥିଲେ, ଆମେ ସେ ଆଇନର କଥାଟା ଆପଣଙ୍କୁ କହୁଛୁ।
ଯେ ପାର୍ଲାମେଣ୍ଟ ଭିତରେ ଆପଣ କହିପାରିବେ, ସମ୍ବିଧାନ ଜନପ୍ରତିନିଧି ଭାବରେ ଆପଣଙ୍କୁ ଏଡ଼େ ବଡ଼ ସୁରକ୍ଷା ଦେଇଛି। ଏବେ ଭୟ କରନ୍ତୁନି ଆଜ୍ଞା। ନେକ୍ସଟ ପାର୍ଲାମେଣ୍ଟ ସେସନରେ ଏ କଥାକୁ ଉଠାନ୍ତୁ ଯେ ଓଡ଼ିଶାର ଗଣତନ୍ତ୍ରକୁ there is bureaucratic coup, ଜଣେ ବ୍ୟୁରୋକ୍ରାଟ ଓଡ଼ିଶାର ଗଣତନ୍ତ୍ରଟାକୁ, ଶାସନତନ୍ତ୍ରଟାକୁ ହାଇଜାକ୍ କରିସାରିଲାଣି। ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଆପଣ କହୁଛନ୍ତି, ଇଏ ସେ ଆଦରଣୀୟ ମୁଖ୍ୟ ଯଦି ବାସ୍ତବରେ ଭାବୁଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଆଦରଣୀୟ କହୁଛନ୍ତି, ସିଏ ଗଣତନ୍ତ୍ରଟାକୁ ଭୁଷୁଡ଼େଇ ସାରିଲେଣି, ଆଉ ଜଣଙ୍କୁ କାରେ ଠିକାରେ ଦେଇ ସାରିଲେଣି, ଆପଣ ସିଧାସଳଖ ତାଙ୍କୁ ଟାର୍ଗେଟ କରନ୍ତୁ। ସୋ ସତ୍ୟପାଠ ଏଇଥିପାଇଁ ଆଉ ଭାରତୀୟ ଜନତା ପାର୍ଟିର ସମସ୍ତ ଭକ୍ତ ଆଉ ସମସ୍ତ କର୍ମୀଙ୍କ ପାଇଁ ଏଇଥିପାଇଁ ଯେ ଆମେ କହୁଛୁ କି ଆପଣ ଠିକ୍ ପ୍ରଶ୍ନଟେ ପଚାରନ୍ତୁ। ଏ କଥା ନୁହଁ ଯେ କେଉଁ ମିଡ଼ିଆ ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, କଂଗ୍ରେସ ପାଇଁ କହିଲା ନ କହିଲା। ଠିକ୍ ପ୍ରଶ୍ନଟା କିଏ ପଚାରୁଛି ଦେଖନ୍ତୁ। ଆପଣ ଆପଣଙ୍କ ନେତ୍ରୀଙ୍କୁ କୁହନ୍ତୁ ଯେ ଏଇ ପ୍ରଶ୍ନଟା ପଚାରନ୍ତୁ, ପାର୍ଲାମେଣ୍ଟରେ ଉଠାନ୍ତୁ, ଆଉ ବାସ୍ତବରେ ଜଣାପଡ଼ିବ ଯେ ଆପଣ ବିହାରରୁ ଆସିକି ଓଡ଼ିଶାରେ ପ୍ରତିନିଧିତ୍ୱ କଲା ପରେ ବି ଠିକ୍ ଆଇନ ଅନୁସାରେ କାମ କରୁଛନ୍ତି। ନମସ୍କାର।